ଓଡିଶା ହାଲଚାଲର ମହାପ୍ରଭାବ, ଓଡିଶା ହାଲଚାଲର ମହାପ୍ରଭାବ। ଆମେ 23 ତାରିଖ ଦିନ ଆମେ ସାଲେପୁର ବ୍ଲକ ଅନ୍ତର୍ଗତ ମାଣତ୍ରୀ ଜାଗୁଳେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇ ଶିକ୍ଷକ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରୁଥିବାର ଅଭିଯୋଗ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଓ ଗ୍ରାମବାସୀ ସାଲେପୁର ଥାନାରେ ଅଭିଯୋଗ କରିଥିଲେ। ଏ ନ୍ୟୁଜ୍ ଆମେ ଜ୍ୟୋତିପ୍ରଭାରେ ପ୍ରସାରଣ କରିଥିଲୁ। ଏହା ପ୍ରଭାବରେ ଏ ଘଟଣାରେ ସାଲେପୁର ଶିକ୍ଷା ମଣ୍ଡଳ ଅଧିକାରୀ ଜଗବନ୍ଧୁ ଶତପଥୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚାଉଳ ବିକ୍ରି ଘଟଣାରେ ମାନ୍ତ୍ରୀ ଜାଗୁଳାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରଞ୍ଜିତ କିଶୋର ମୁଦୁଲିଙ୍କୁ ଚିଠି ନମ୍ବର 166 25/1/2023 ତାରିଖ ଦିନ ନିଲମ୍ବିତ କରାଯାଇଥିବା ବେଳେ ଶିକ୍ଷକ ଶେଖ ସଫିଉଲ୍ଲାଙ୍କୁ ରେବାସ ସରକାରୀ ଉଚ୍ଚ ବିଦ୍ୟାଳୟକୁ ବଦଳି କରାଯାଇଛି।
ମୋ ନାଁ ହେଉଛି ପରିଚୟ ଏସ୍ କେ ଶହୀଦ।
ଆପଣ ଶିକ୍ଷକକୁ ସସ୍ପେଣ୍ଡ କରିଛନ୍ତି, ଜଣକୁ ଟ୍ରାନ୍ସଫର କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ତ ଧରିଥିଲୁ, ଯାହା ହଉ ଜ୍ୟୋତିପ୍ରଭା ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେମାନେ ଆସି ପହଞ୍ଚିଲେ। ଆଉ ମୁଁ ଲିଖିତ ଅଭିଯୋଗ କରିଥିଲି ଥାନାରେ, ଆଉ ବିଓ ସାର୍ ଯାହା ଆକ୍ସନ୍ ନେଇଛନ୍ତି ଶୁଣିବାକୁ ପାଇଲୁ, ପେପରରେ ଦେଖିଲୁ, ଜଣକୁ ସସ୍ପେଣ୍ଡ କରିଛନ୍ତି ଆଉ ଜଣକୁ ଟ୍ରାନ୍ସଫର୍ କରିଛନ୍ତି। ଆମେ ତା ଦେହରେ ଖୁସି ଅନୁଭବ କରୁଛୁ, ଯେହେତୁ ଆମକୁ ନ୍ୟାୟ ମିଳିଲା। ଆଗକୁ ବି ଅପେକ୍ଷା କରୁଛୁ ନ୍ୟାୟପାଳିକାରେ କ'ଣ ନ୍ୟାୟ ହେଉଛି। ହେଲେ ଆମେ ସରକାରଙ୍କ ପାଖରୁ ନିବେଦନ କରୁଛୁ, ଆଶା କରୁଛୁ ସରକାର ଯଦି ଏଭଳିଆ ଷ୍ଟ୍ରିଟ୍ ସବୁ ସ୍କୁଲରେ କରନ୍ତେ, ତାହେଲେ ଏଭଳିଆ ସରକାରଙ୍କର ଯେଉଁ ଜିରୋ ଟଲରାନ୍ସରେ କାମ ଚାଲିଛି, ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, ଏ ସ୍ୱଚ୍ଛ ଶାସନର ଏଇଟା ଗୋଟେ ବାର୍ତ୍ତା। ଆଉ ଆଗାମୀ ଏମିତି କୌଣସି ଶିକ୍ଷକ କରିବାକୁ ନିଶ୍ଚିନ୍ତ ଡରିବେ।
କ'ଣ କହିବେ ମାନ୍ତ୍ରୀରେ?
ଅଭିଯୋଗ ଯେଉଁ ହେଇଥିଲା, ମୁଁ ଇନକ୍ୱାରି କଲା ପରେ ତାକୁ ଦେଖିଲି ଯେ ପ୍ରକୃତରେ ଚାଉଳ ଯାଉଥିଲା। ତେଣୁ ପ୍ରକୃତରେ ପିଲାଙ୍କ ଚାଉଳ ଏଇଟା ଯିବାଟା ଠିକ୍ ନୁହେଁ, ବହୁତ ଅପରାଧ କାମ। ତେଣୁ ବାଧ୍ୟ ହେଇକି ମୁଁ ତାକୁ ସସ୍ପେଣ୍ଡ କରିଛି। ଯିଏ ପ୍ରଧାନ ଶିକ୍ଷକ ଦାୟିତ୍ୱ ଥିଲା, ଦାୟିତ୍ୱହୀନତା ଦୃଷ୍ଟିରୁ ତାକୁ ସସ୍ପେଣ୍ଡ କରିଛି। ଏବଂ ରଞ୍ଜିତ କିଶୋର ମୁଦୁଲି ଯିଏ ଦାୟିତ୍ୱରେ ଥିଲେ, ତାକୁ ସସ୍ପେଣ୍ଡ କରିଛି।
କେତେ ମାସ ପାଇଁ ସସ୍ପେଣ୍ଡ ହେଇଛନ୍ତି?
ସେମିତି ନାହିଁ, ସସ୍ପେଣ୍ଡ କରାଯାଇଛି।
ଆଉ
ଏବଂ ଆଉ ଯେଉଁ ଶିକ୍ଷକ ତାକୁ ସହଯୋଗ କରୁଥିବା ସହକାରୀ ଶିକ୍ଷକ, ତାକୁ ଟ୍ରାନ୍ସଫର।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡିଶା ହାଲଚାଲ।